ତ ମାଇକି ଦେଇକି କ'ଣ କରୁଛ କିରେ ଏଡ଼େ? ବ୍ୟୁଟିଫୁଲ। ସକାଳୁ ସକାଳୁ ପାହାଡ଼ଟା ଦେଖାଯାଉଛି ତ, ଆଉ କେଟା ଦେଖେଇବି ନାଇଁ, ଏବେ ଦେଖାଯାଉଛି ଟିକେ ଟିକେ। ଭଲ କାମ ସବୁ କର, ଭଲ ଭଲ ପଇସା ପାଇବ। ଶଳା ଆମେ ପଇସା ଖର୍ଚ୍ଚ କରି ବାହାରିଲୁ, ତମେ ପଇସା ଇନକମ୍ କରିବ, ଭଲ କାମ ନା ନାହିଁ? ଆଉ 3 ଘଣ୍ଟାରେ ଗାଇଜ ପୁରୀରେ ପହଞ୍ଚିଯିବୁ। ଆଉ ବଗି ତ ପୁରା ଫୁଲ୍ ଜାମ୍, ଠିଆ ହେଇଛି ବାଟ ମୁହଁରେ। ଆଉ ଟ୍ରେନରେ ଆଜି ଯେଉଁ ବ୍ଲଗ୍ କରିବାଟା କିଛି ଠିକ୍ ହେବନି, ମୋବାଇଲ ଫୋବାଇଲ ଗୋଟେ ଗଳି ପଡ଼ିବ ବୋଲେ ନେରେ। ଏବେ ଗଲେ ପୁରୀରେ ପହଞ୍ଚିଲା ପରେ କଣ୍ଟିନ୍ୟୁ କରିବା। ଗାଇଜ, ଆସି ଆମେ ପହଞ୍ଚିଗଲୁ କେଉଁଠି ନା କଟକ। ଆଉ କଟକ ଷ୍ଟେସନରେ ଗାଡ଼ି କିଛି ସମୟ ପାଇଁ ରହିଛି, ଆପଣ ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି ଜଙ୍କସନରେ। ଆମେ ଆସିକି ଲାଷ୍ଟ ବଗିରେ ବସିଛୁ। ଆଉ ଏଠି ଦୁଇ ଭାଇ ଯାକ ଅଛନ୍ତି। ଆମ ଟ୍ରେନ୍ ପୁରା ଫାଙ୍କା ହେଇଗଲା। ଆଉ ଭୋକ ଭୟଙ୍କର ଲାଗିଲାନି, ଭୋକ ଗଲେ ପୁରୀରେ ଯାହା ଜଳଖିଆ କରିକି ରୁମ୍ ନେଇକି ଯାହା କିଛି କରିବା କଥା କରିବୁ। ଏପଟେ କିରା ଅଛି, ଏପଟେ ନାଳି କଚରା। ଗାଇଜ, ବହୁତ ଗ୍ୟାସ୍ ହେଉଛି, ବହୁତ ଗ୍ୟାସ୍ ହେଉଛି। ତୋ ମୁହଁଟା ଆଣିବା କଥା ନାହିଁ ବ୍ଲଗରେ, ଖାଲି ଖାଲି ଦେଖୁଛନ୍ତି ବୋଲି ଆଣିବା କଥା। ତ ଗାଇଜ, ଚାଲନ୍ତୁ, ପୁରୀ ଗଲା ପରେ ଆପଣଙ୍କୁ ପୁରୀ ଷ୍ଟେସନରେ ପହଞ୍ଚିଲା ପରେ ଦେଖେଇବି। ଚଲ। ଗାଇଜ, କାଠଯୋଡ଼ି ଟ୍ରେନ୍ ପୁରା ଭୟଙ୍କର ସ୍ପିଡ଼ରେ ଚାଲୁଛି। କାଠଯୋଡ଼ି ଆସିକି ପହଞ୍ଚି ଗଲୁଣି। ଭୁବନେଶ୍ୱରକୁ ଆଉ ରହିଲା ଅଳ୍ପ ବାଟ। ଚାଲନ୍ତୁ ଗାଇଜ, ଦେଖି ଦେଖି ଚାଲନ୍ତୁ, ଭୁବନେଶ୍ୱର ଯିବା। ଥିଲା ଗାଇଜ ବାହାରର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଶୀତ କମିନି ଏପର୍ଯ୍ୟନ୍ତ, ଦେଖାଯାଉ ଶୀତ କେତେବେଳେ କମୁଛି। ଆଉ ସେପଟେ ଦେଖନ୍ତୁ, କଟକ କାଠଯୋଡ଼ି ପାର ହେଇକିନା ଆମେ ଆସି ସାରିଲୁଣି। ଆଉ ଇଏ ହେଉଛି ଗୋଟେ ଓଭରବ୍ରିଜ୍।
Hello guys.
Guys, ଆମେ ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି ହେଇଗଲୁଣି କି ଆସିଲାଣି? ଆସିନି, ଆଉ ଅଳ୍ପ ବାଟ ରହିଲା। ତିନି ଜଣ ଯାକ ଆମେ ଅଲଗା ଛପରି ଭଳିଆ ଦେଖାଯାଉଛି ବୋଧେ। ଆଉ ତୋ ମୁଣ୍ଡ ବିନ୍ଧିଲାଣି କି ଭୋକ କଲାଣି?
ଭୋକରେ ବଢ଼ିଆ ହେଇଯାଉଛି। ମୁଁ ବି ଗାଇଛି ଗାଧି ଦେଇକିନା ଆଇଛି। ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଆସିଲା। ମୁଁ ଗାଧି ଦେଇକିନା ଆଇଛି ଆରେ, ମୁଁ ବି ଖାଇନି ଏପର୍ଯ୍ୟନ୍ତ। ମୋର ଖାଲି ଗୁଡ଼ୁ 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 ହଉଛି।
Don't touch my train.
Wow, क्या वार्निंग दिया है साहब! ତମେ କିସ କହିବ ଖାଇନ ବୋଲି? କିଛି କହିବନି? ମାନେ ପେଟରେ ଭୋକ, ମୁହଁରେ ନାଜ କରିକି ରଖିଲେ ଲାଭ କିଟା? ବର୍ତ୍ତମାନ guys, way to Puri.
Going to Jampur.
Jampur ଏଟା କରମଣ୍ଡଳ ଏକ୍ସପ୍ରେସ ଭାବିଛୁ କି? ଇଏ ହେଉଛି ଇଣ୍ଟରସିଟି। ତ ଭାଗ୍ୟ କଥା ଗାଇସ୍, କହିହେବନି କେତେବେଳେ କ'ଣ ହୋଇପାରିବ କ'ଣ ନାହିଁ, ସେଟା ଉପରବାଲା ହାତରେ। ଆମେ ତ ଯାଉଛୁ ଜଗା ଦର୍ଶନ କରି, ସେଇ ଜଗା ଭରସା। ଚାଲ ଗାଇସ୍, ଯିବା।
ଇଏ ଭୋକରେ ମରିବ। ଗାଡ଼ି କିଛି ହଉନି, ଭୋକରେ ମରିବ।
ଭୋକରେ ମରିଗଲେ
10 ଟଙ୍କା ନା ଧରିକି ଆସ ଘରକୁ।
10 ଟଙ୍କା କ'ଣ କିଛି ନଥାନ୍ତି, ଯଦି ଜଗାର ଡୋରି ଲାଗିଛି ନା ଗାଇସ୍, ଆପଣ ଭଲରେ ଯାଇକି ଭଲରେ ବି ଆସିପାରିବେ। ତା ଜଗା ଥିଲେ ସବୁ ହେଇପାରିବ। ତ ଚାଲ ଗାଇସ୍, ଯିବା ପୁରୀ ଷ୍ଟେସନ। ଗାଇସ୍, ଆସିକି ଟ୍ରେନରେ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଗୋଟେ ରୁମ୍ ବୁକ୍ କରିକି ବି ଆମେ ଡାଇରେକ୍ଟ ରୁମ୍ରେ ରେଷ୍ଟ କରୁଥିଲୁ। ଆଉ ଅବିକା ରୁମ୍ରେ ରେଷ୍ଟ ଫେଷ୍ଟ ସବୁ ସାରିଲୁଣି, ଖିଆପିଆ ସରିଲାଣି। ଆପଣଙ୍କୁ ସେଥିପାଇଁ କ୍ଷମା କରିଦେବେ ଯେ ମୁଁ ଆଉ ଭୁବନେଶ୍ୱରରୁ ଆଉ ବ୍ଲଗ୍ କରିପାରିଲିନି କଣ୍ଟିନ୍ୟୁ, ବହୁତ ଟାୟାର୍ଡ଼ ଲାଗୁଥିଲା। ବର୍ତ୍ତମାନ ପୁରୀ ପହଞ୍ଚିକି ସେଠି ଆମେ ରୁମ୍ ଫୁମ୍ ସବୁ ବୁକ୍ କରିକି ଆମେ ବି ଏଠି ଦେଖିପାରୁଥିବେ, ସବୁ ରେଷ୍ଟ କରୁଛନ୍ତି। ଆଉ ରୁମ୍ କିଛି ଏଇଭଳିଆ ଥିଲା, ଆପଣ ଦେଖିପାରୁଥିବେ। ରୁମ୍ କିଛି ଏଇଭଳିଆ ଥିଲା। ଆଉ ଏଠି ସବୁ ଶୋଇଛନ୍ତି। ସେଇପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଚାଲ ଭାଇ, ଯିବା ସି ବିଚ୍ ଟିକେ ବୁଲାବୁଲି କରିବା। ଆଉ ସେଠି ଗଲେ ଦେଖିବା, କିଛି ଭଲ ଭଲ ଜିନିଷ ଦେଖିବା। ଓକେ ଗାଇସ୍, ଚାଲ।
ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ବୋଲି ଚାଲିଲୁ ଆମେ।
ବେଶୀ ହେଇଯିବ।
ଓକେ କରିବା। ତ ବର୍ତ୍ତମାନ ଗାଇସ୍, ଆମେ ବାହାରିଲୁ ରୁମ୍ରୁ, ଯାଉଛୁ ସି ବିଚ୍ କି ବୁଲି ବୁଲାକିନା ଆସିଲା ପରେ ଦେଖିବା। ଆଉ ସେଠିକି ଚାଲନ୍ତୁ, ଚାଲନ୍ତୁ, ସେଠି ଦେଖିବା ଅଲଗା ଅଲଗା ଭଲ ଭଲ ଦୃଶ୍ୟ। ଚାଲ। ତ ଗାଇଜ୍, ଆମେ ଏଇ ହୋଟେଲରେ ଥିଲୁ ଆଉ ବର୍ତ୍ତମାନ ଅଛୁ ମଧ୍ୟ। ଆଉ ଯାଉଛୁ ବର୍ତ୍ତମାନ କେଉଁଠିକି ନା କାଲି ଟୁର୍ ଯିବାର ଅଛି, ସେଟା ବୁକ୍ କରି ଯାଉଛୁ। ଆସନ୍ତୁ ଆଗରେ। ମୋ ଟିକେ ଦେଖ। ଆଉ ଇଏ ଥିଲା କିଛି ବାହାରର ଭ୍ୟୁ। ଆଉ ଏଇଗୁଡ଼ାକ ସବୁ ହୋଟେଲରେ ସବୁ ଅଛି। ଅଫ୍ କର, ଅଫ୍ କର। ବର୍ତ୍ତମାନ ଗାଇଜ, ଆମ ଟୁର୍ ବୁକ୍ ଚାଲିଛି। ସକାଳ କେତେଟା ଷ୍ଟାର୍ଟ ହେଉଛି ନା? 7ଟା। ବର୍ତ୍ତମାନ ଗାଇଜ, ଆମେ ଯେଉଁ ଯେ ଥିଲୁ ହୋଟେଲରେ, ସେଠି ଗୋଟେ ଛୋଟ ସି ବିଚ୍ ଅଛି। ସେଥିପାଇଁ ଆମେ ମେନ୍ ସି ବିଚ୍ ଯେଉଁଟା ଅଛି, ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ, ଆଗକୁ ଦେଖେଇଦେ ଟିକେ କ୍ୟାମେରା। ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ତ।
ଆମ ଆଗରେ ଯାଉଛନ୍ତି ଦୁଇଟା ପିଲା ଯାଉଛନ୍ତି।
ଆଉ କାଲିକି ଗାଇଜ ଗଲେ ଆମେ ଆହୁରି ଭଲ ଭଲ ଜାଗାକୁ ଯିବାର ଅଛି, ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ। ଯେହେତୁ ଗାଇଜ, ଆମେ ମେନ୍ ସି ବିଚ୍ ପାଖକୁ ଯାଉଛୁ, ତ ଟିକେ ଲେଟ୍ ହେଇଯିବ। ଏଇ ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିଦେଉଛୁ। ସି ବିଚ୍ କି ଗଲା ପରେ ପରେ ଆପଣଙ୍କୁ ନୂଆ ବ୍ଲଗ୍ରେ ଆପଣ ଦେଖିବେ। ତମେ ତ ମୋତେ ବୁଲି ଶିଖେଇଦେଲ ନାଇଁ। ଆଉ ଆମେ ଆସିକି ପହଞ୍ଚିସାରିଲୁଣି ଚନ୍ଦନ ହଜୁରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପୁରୀ। ତ ଏଇ ବ୍ଲଗ୍ଟି ଗାଇଜ୍ ଏଇଠି ଏଣ୍ଡ କରୁଛି। ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ। ବର୍ତ୍ତମାନ 3 ଦିନ ଲଗାତାର ଡବଲ ଡବଲ ବ୍ଲଗ୍ ପଡ଼ିବ। ଆଉ ଏଇ ବ୍ଲଗ୍ଟି ଆଜି ସନ୍ଧ୍ୟା ନହେଲେ ରାତି 10ଟାରେ ପଡ଼ିବ। ଆଉ ସି ବିଚ୍ର ବ୍ଲଗ୍ କାଲି ସକାଳୁ ସକାଳୁ ଆପଣଙ୍କୁ ପହଞ୍ଚିଯିବ। ତ ଗାଇଜ୍, ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଏ।